ମାନ୍ୟବର ମୁଖ୍ୟମନ୍ତ୍ରୀ 2036 ସୁଦ୍ଧା ଓଡିଶାକୁ ଏକ ବିକଶିତ ଓଡ଼ିଶା, ଏକ ବିକଶିତ ରାଜ୍ୟରେ ପରିଣତ କରିବାକୁ ଚାହୁଁଛନ୍ତି। 2026 ମୁଁ ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଏ ସହରୀକରଣର ବହୁତ ବିକାଶ ଘଟୁ, ଲୋକଙ୍କର ସ୍ୱଚ୍ଛ ପାଣି ପାଇବା ସାଙ୍ଗରେ ସାଙ୍ଗରେ ରୋଡର ବ୍ୟବସ୍ଥା, ଡ୍ରେନେଜର ବ୍ୟବସ୍ଥା ଏବଂ ଅଧିକରୁ ଅଧିକ ଘର ପାଇବାର ବ୍ୟବସ୍ଥା ଆମ ସରକାର କରିବାକୁ ଯାଉଛନ୍ତି। ଗେଟର ଭୁବନେଶ୍ୱର, ବେଟର ଭୁବନେଶ୍ୱର, ଖାଲି ବେଟର ଭୁବନେଶ୍ୱର, ଗ୍ରେଟର ଭୁବନେଶ୍ୱର ନୁହେଁ, ତା ପାଖାପାଖି ବି ଯୋଉ ସହର ରହୁଛି ତାକୁ ବି ବେଟର ଆଣ୍ଡ ଗ୍ରେଟର ବନେଇବାର ଯୋଜନା ଆମ ସରକାର, ମୋହନ ମାଝୀଙ୍କ ସରକାର ଆରମ୍ଭ କରିଛନ୍ତି। ଯେମିତି ଆମେ ପୁରୀ, ଭୁବନେଶ୍ୱର, କଟକ ଆଣ୍ଡ ପାରାଦୀପ, ଆକୁ ଆମେ ଏକ ରିଜନାଲ ଏରିଆ କରୁଛୁ, ଇକୋନୋମିକ ରିଜନାଲ ବନାଉଛୁ, ରିଜନ ବନାଉଛୁ, ଯାହାକି ତାର ସମୃଦ୍ଧି ଘଟିବ ସବୁ ପ୍ରକାରର। ତେଣୁ ୟାକୁ ରିଙ୍ଗ ରୋଡ ଠାରୁ, ରିଜନାଲ ରୋଡ ଠାରୁ, ତାର inner road, outer road, ring road, ଏମିତି ହେଇକି ଏ ସହର ଗୁଡ଼ିକର ସମୃଦ୍ଧି ଘଟିବ। ବିଜନେସ୍, ବିଭିନ୍ନ ପ୍ରକାର ବିଜନେସର ହବ୍ ବନିବ ଏବଂ ଲୋକଙ୍କର ଫାଇନାନ୍ସିଆଲ କାପାସିଟି ବଢିବ ଏବଂ ଲ୍ୟାଣ୍ଡମାର୍କ ମଧ୍ୟ ବଢିବ। ଲ୍ୟାଣ୍ଡ ଅଧିକରୁ ଅଧିକ ଟିପି ସ୍କିମ୍ କରାଯିବ, ଲୋକଙ୍କର ଲ୍ୟାଣ୍ଡ ମଧ୍ୟ ଅଧିକ ପ୍ରାଇସରେ ସେମାନେ ତାକୁ ପାଇପାରିବେ। ତେଣୁ ଏଇଭଳିଆ ବ୍ୟବସ୍ଥା ଆମ ସରକାର କରିବାକୁ ଚାହୁଁଛନ୍ତି।
2036 ଲକ୍ଷ୍ୟ ଏବଂ 2047 ଲକ୍ଷ୍ୟ ଯୋଉ ରଖିଛନ୍ତି ଆପଣଙ୍କ ସରକାର, ତାକୁ ଫୁଲଫିଲ କରିବା ପାଇଁ?
ନିଶ୍ଚିତ ଭାବରେ ଯଶସ୍ୱୀ ମାନ୍ୟବର ମୁଖ୍ୟମନ୍ତ୍ରୀ 2036 ସୁଦ୍ଧା ଓଡିଶାକୁ ଏକ ବିକଶିତ ଓଡ଼ିଶା, ଏକ ବିକଶିତ ରାଜ୍ୟରେ ପରିଣତ କରିବାକୁ ଚାହୁଁଛନ୍ତି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ 2047 ସୁଦ୍ଧା ଭାରତ ବର୍ଷକୁ ଏକ ଶ୍ରେଷ୍ଠ ଭାରତ, ଏକ ସମୃଦ୍ଧ ଭାରତ, ଏକ ବିକଶିତ ଭାରତ ବନେଇବା ପାଇଁ ଚାହୁଁଛନ୍ତି, ଯାହାକି ଓଡ଼ିଶାର ଯୋଗଦାନ ଏକ ନମ୍ବର ରହିବ।
ପୁରୀ ସହର ପାଇଁ ଗୋଟେ ନୂଆ ଘୋଷଣା ହେଇଛି ଜଗନ୍ନାଥ।
ନିଶ୍ଚିତ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଇଏ ବହୁତ ପୂର୍ବରୁ, ଯେହେତୁ ପୁରୀ ହେଉଛି ଆମ ପରିଚୟ, ଆମ ଓଡ଼ିଶାର ପରିଚୟ ହେଉଛି ପୁରୀ, ତେଣୁ ପୁରୀ ବହୁ ପୂର୍ବରୁ କର୍ପୋରେସନ ହବା କଥା। ଏଠି ଲକ୍ଷାଧିକ ଭକ୍ତ ଡେଲି ସମାଗମ ହୁଏ। ତେଣୁ ଇଏ ଅତ୍ୟନ୍ତ ଜରୁରୀ ଥିଲା ଆଉ ତାକୁ ଆମ ସରକାର ଏବେ ଘୋଷଣା କରିଛନ୍ତି। ଏ ନିଶ୍ଚିନ୍ତ ଭାବେ ଏକ ସ୍ୱାଗତ ଯୋଗ୍ୟ।
2026ରେ ଗୋଟେ ସହର ସହରୀକରଣ ସହିତ ସହରର ସମସ୍ତ ସୁବିଧା ପାଇଁ ଆପଣ ପ୍ରୟାସ
ପୁରା ଚେଷ୍ଟା କରାହଉଛି। 2026 ମୁଁ ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଏ ସହରୀକରଣର ବହୁତ ବିକାଶ ଘଟୁ, ଲୋକଙ୍କର ସ୍ୱଚ୍ଛ ପାଣି ପାଇବା ସାଙ୍ଗରେ ସାଙ୍ଗରେ ରୋଡର ବ୍ୟବସ୍ଥା, ଡ୍ରେନେଜର ବ୍ୟବସ୍ଥା ଏବଂ ଅଧିକରୁ ଅଧିକ ଘର ପାଇବାର ବ୍ୟବସ୍ଥା ଆମ ସରକାର କରିବାକୁ ଯାଉଛନ୍ତି, ଯାହାର ସୁଫଳ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସାଧାରଣ ଜନତା ପାଇପାରନ୍ତି।